Welcome to New GK Quiz. ଆପଣଙ୍କ ସପୋର୍ଟ ଅତ୍ୟନ୍ତ ଜରୁରୀ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକମାନେ ରାବଣ ପ୍ରତିମୂର୍ତ୍ତିକୁ ପୂଜା କରନ୍ତି? ଅପସନ୍ ଗୁଡ଼ିକ ହେଲା କ ବାଂଲାଦେଶ, ଖ ପାକିସ୍ତାନ, ଗ ଶ୍ରୀଲଙ୍କା, ଘ ଆମେରିକା। ସଠିକ୍ ଉତ୍ତର ହେଉଛି ଗ ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବର କ୍ଷୀର ପିଇଲେ ମସ୍ତିଷ୍କ ପ୍ରଖର ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଛେଳି, ଖ ଗାଈ, ଗ ବାଘ, ଘ ଓଟ। ସଠିକ୍ ଉତ୍ତର ଖ ଗାଈ କ୍ଷୀର ମସ୍ତିଷ୍କକୁ ପ୍ରଖର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଦ୍ରୁତ ଗତିରେ ପହଁରିଥାଏ? ଅପସନ୍ ଗୁଡ଼ିକ ହେଲା କ ପାଣିକୁଆ, ଖ ଏରିନା, ଗ ପେଚା, ଘ ପେଙ୍ଗୁଇନ୍। ଏମାନଙ୍କ ଭିତରୁ କିଏ ଦ୍ରୁତ ଗତିରେ ପହଁରିଥାଏ? ସଠିକ୍ ଉତ୍ତର ହେଉଛି ଘ ପେଙ୍ଗୁଇନ୍ ଦ୍ରୁତ ଗତିରେ ପହଁରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ କ୍ୟାରେଟ ସୁନାକୁ ଶୁଦ୍ଧ ସୁନା ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ 22 କ୍ୟାରେଟ, ଖ 24 କ୍ୟାରେଟ, ଗ 18 କ୍ୟାରେଟ, ଘ 21 କ୍ୟାରେଟ। ସଠିକ୍ ଉତ୍ତର ହେଉଛି ଖ 24 କ୍ୟାରେଟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚତମ ବୃକ୍ଷର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଶାଳ ଗଛ, ଖ ସସଉଡ଼ ଗଛ, ଗ ରେଡ଼ଉଡ଼ ଗଛ, ଘ ଶାଗୁଆନ ଗଛ। ସଠିକ୍ ଉତ୍ତର ହେଲା ଗ ରେଡ଼ଉଡ଼ ଗଛ। ପରବର୍ତ୍ତୀ ପ୍ରଶ୍ନ, ତନ୍ମଧ୍ୟରୁ ସବୁଠୁ ଦାମୀ ବ୍ରାଣ୍ଡ କେଉଁଟି? ଅପସନ୍ ଗୁଡ଼ିକ ହେଲା କ ଭିଭୋ, ଖ LG, ଗ ଆପଲ୍, ଘ ସାମସଙ୍ଗ। ସଠିକ୍ ଉତ୍ତର ହେଉଛି ଗ ଆପଲ୍। ପରବର୍ତ୍ତୀ ପ୍ରଶ୍ନ, ଆମ ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 25 ବର୍ଷ, ଖ 18 ବର୍ଷ, ଗ 45 ବର୍ଷ, ଘ 60 ବର୍ଷ। ସଠିକ୍ ଉତ୍ତର ହେଲା କ 25 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ହିନ୍ଦୁ ଧର୍ମରେ କେଉଁ ଗଛର କାଠ କିମ୍ବା କୌଣସି ଅଂଶ ଜାଳିବା ମହାପାପ ଅଟେ? ଅପସନ୍ ଗୁଡ଼ିକ ହେଲା କ ଲେମ୍ବୁ ଗଛ, ଖ ନିମ୍ବ ଗଛ, ଗ ଆମ୍ବ ଗଛ, ଘ ବରଗଛ। ସଠିକ୍ ଉତ୍ତର ହେଉଛି ଖ ଲିମ୍ବ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଆମ ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ଅଧିକ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ହେଲା କ ପାଳଙ୍ଗ ଶାଗ, ଖ ସଜନା ଶାଗ, ଗ ଚୁନା ଶାଗ, ଘ କୋଶଳା ଶାଗ।
ସଠିକ୍ ଉତ୍ତର ହେଉଛି କ ପାଳଙ୍ଗ ଶାଗ। ପରବର୍ତ୍ତୀ ତଥା ଅନ୍ତିମ ପ୍ରଶ୍ନ, ଲାଲ ରଙ୍ଗର କଦଳୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ପାକିସ୍ତାନ, ଗ ଚାଇନା, ଘ ସାଉଦି ଆରବ। ସଠିକ୍ ଉତ୍ତର ହେଉଛି ଗ ଚାଇନାରେ ଦେଖିବାକୁ ମିଳେ।